ଏହା ଏକ ଏମିତି କାହାଣୀ, ଶୁଣିଲେ ଆପଣ ନା ହସି ପାରିବେ ନା କାନ୍ଦି ପାରିବେ। ପୁରା ଇଣ୍ଟରେଷ୍ଟିଂ କାହାଣୀ। ପ୍ରକାଶ ଓ ରୀତାଙ୍କର ବିବାହ ଡିସେମ୍ବର ମାସ 4 ତାରିଖରେ ଥିଲା। ହେଲେ ପ୍ରକାଶ 3 ତାରିଖରେ ବରଯାତ୍ରୀ ନେଇ ବାହା ହେବାକୁ ପଳେଇ ଆସିଲେ। ଯେତେବେଳେ ସେମାନେ କନ୍ୟା ଘର ପାଖାପାଖି ହୋଇଗଲେ, କନ୍ୟା ଘରକୁ ମାଲୁମ ପଡ଼ିଗଲା। ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ବିବାହ ତ ଆସନ୍ତାକାଲି ଅଛି, ଆଉ ବରଯାତ୍ରୀ ନେଇ ସେମାନେ ଆଜି କେମିତି ପଳେଇ ଆସିଲେ? କନ୍ୟା ଘରେ ହଇଚଇ ସୃଷ୍ଟି ହୋଇଗଲା, କାରଣ ବିବାହର ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇନଥିଲା। କାରଣ ବିବାହ ତ ଆସନ୍ତାକାଲି ଥିଲା, ତେଣୁ କିଛି କାମ ବାକି ରହିଯାଇଥିଲା। କନ୍ୟା ପକ୍ଷ ଜାଣିବା ପରେ ତୁରନ୍ତ ସେମାନେ ବର ପାଖକୁ ବାହାରିଗଲେ। ରାସ୍ତାରେ ଭେଟି ପଚାରିଲେ କି ଆଜି କେମିତି ପଳେଇ ଆସିଲେ, ବିବାହ ତ ଆସନ୍ତାକାଲି। ହେଲେ ସେମାନେ ଆଶ୍ଚର୍ଯ୍ୟ ହେବା ବଦଳରେ କହିଲେ କି ନାଇଁ ନାଇଁ, ବିବାହ ତ ଆଜି, ଆଉ ଜିଦ୍ ଧରିଲେ କି ଆଉ ଫେରିବୁନି, ଆଜି ହିଁ ଝିଅକୁ ନେଇକି ଯିବୁ। କନ୍ୟା ପକ୍ଷଙ୍କ ମୁଣ୍ଡରେ ଯେମିତି ବଜ୍ର ପଡ଼ିଲା। କହିଲେ, ଖାଇବା ପିଇବାଠୁ ଆରମ୍ଭ କରି ଆମେ ସବୁ ବ୍ୟବସ୍ଥା କେମିତି କରିବୁ? ଦୁଇ ଚାରି ଜଣଙ୍କ କଥା ନୁହେଁ ନା, ଆପଣମାନେ ପୁରା 124 ଜଣ ଅଛନ୍ତି, ଆମେ କେମିତି କଣ କରିବୁ? ହେଲେ ବରପକ୍ଷ ପୁରା ଜୋଶରେ ଥିଲେ। କହିଲେ, ଯାହା ବି ହେଇଯାଉ, ବିବାହ କରିବାର ଅଛି ତ ଆଜି ହିଁ ସବୁ ବ୍ୟବସ୍ଥା କରିବାକୁ ପଡ଼ିବ। କନ୍ୟା ପକ୍ଷଙ୍କର ମୁଣ୍ଡ ଗୋଳମାଳ ହୋଇଗଲା। ଏକ ଅଜବ ପରିସ୍ଥିତି ସୃଷ୍ଟି ହୋଇଗଲା। ତ ବହୁତ ରୋଚକ କାହାଣୀ। ସେହିଦିନ ବିବାହ ହେଲା କି ନା,